ଦର୍ଶକ ବନ୍ଧୁ, ଆପଣଙ୍କ ନ୍ୟୁଜ୍ 18 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ସବୁଦିନର କ୍ରିକେଟ ଏକ୍ସପର୍ଟ ଶୋଭନ ଗଡ଼ନାୟକ। ଆଜି ଆପଣଙ୍କ ଗୋଟେ ବହୁତ ଅଲଗା ଏପିସୋଡ, ଆଜି ବହୁତ ଇଣ୍ଟରେଷ୍ଟିଂ ଏପିସୋଡ ଆପଣଙ୍କ ସାମ୍ନାରେ ନେଇକି ପଳେଇ ଆସିଛି, ଯୋଉଥିରେ କି ଆଜି ଆମେ କଥା ହେବା ଟପ୍ 5 ଅନକ୍ୟାପ୍ଡ ଇଣ୍ଡିଆନ୍ସ, କୋଉ କୋଉ ଏମିତି ପ୍ଲେୟର୍ସ ଯିଏକି ଇଣ୍ଡିଆ ପାଇଁ ଖେଳି ନାହାନ୍ତି ଆଉ ଗୋଟେ ବହୁତ ଆମେଜିଂ ପରଫର୍ମାନ୍ସ ଦେଇଛନ୍ତି in this year's IPL 2022. First name, ସମସ୍ତଙ୍କ କାନରେ ଏଇ ନାଁଟା ଆପଣ ଶୁଣି ବି ଥିବେ, ଇଭେନ୍ ଆପଣ ଯଦି ଆଇପିଏଲ୍ ବି ଦେଖିନଥିବେ, Umran Malik is our first player, the player who bowled 157 kmph. So 157 ରେ ଯେତେବେଳେ ସେ ବଲ୍ ପକେଇଥିଲେ, ସେତେବେଳେ ହିଁ ୱାର୍ଲଡ ରେକର୍ଡ ହେଇଯାଇଥିଲା। ଇନଫ୍ୟାକ୍ଟ ଆଇପିଏଲ୍ ଗୋଟେ ରେକର୍ଡ ହେଇଯାଇଥିଲା କି second fastest delivery in IPL. ତ ବହୁତ କମ୍ ବଲର୍ସ ଏମିତି ଇଣ୍ଡିଆନ୍ କ୍ରିକେଟରେ ଆସନ୍ତି ଯିଏକି 150 ଏବଭ୍ ବୋଲିଂ କରିପାରନ୍ତି କନସିଷ୍ଟେଣ୍ଟଲି। ପର ଉମରାନ ମଲିକକୁ ଦେଖନ୍ତୁ, ତାଙ୍କ ଆଭରେଜ ସ୍ପିଡ୍ ଥିଲା ସେଦିନ 154। ତ ସନରାଇଜ ହାଇଦ୍ରାବାଦ ପାଇଁ ଏଇ ବଲର ଜମ୍ମୁ ଆଣ୍ଡ କାଶ୍ମୀରରୁ ଆସନ୍ତି, 22 ବର୍ଷ ତାଙ୍କ ବୟସ, ଆଉ ସେ ଏଇ ଆଇପିଏଲ୍ରେ 22 ୱିକେଟ୍ସ ନେଇଥିଲେ। ଯୋଉ ହିସାବରେ ସେ ବୋଲିଂ କରିଥିଲେ, ବ୍ୟାଟ୍ସମ୍ୟାନକୁ ଡରେଇଥିଲେ, ବ୍ୟାଟ୍ସମ୍ୟାନକୁ ଧମକେଇଥିଲେ, ଆଉ ୱିକେଟ୍ସ ଉପରେ ୱିକେଟ୍ସ ତାଙ୍କ ଟିମ୍ ପାଇଁ ସେ ବହୁତ ବଡ଼ ଯୋଗଦାନ ଦେଇଥିଲେ। ଇଭେନ୍ ଦୋ ସନରାଇଜ ହାଇଦ୍ରାବାଦ କ୍ୱାଲିଫାଇ କରିପାରିନଥିଲା, ବଟ୍ ତାଙ୍କର ଯୋଉ ଭୂମିକା ରହିଥିଲା ୱିଥ୍ the ball, ଡେଥରେ ବୋଲିଂ କରୁଥିଲେ, ଓପନିଂ ବୋଲିଂ କରୁଥିଲେ, ମିଡିଲରେ ବୋଲିଂ କରୁଥିଲେ, କେନ୍ ୱିଲିୟମସନର ବହୁତ ବଡ଼ ସିଏ ଗୋଟେ କହିବାକୁ ଗଲେ ଦୀର୍ଘ ଉଲ୍କା ଥିଲେ। ତାପରେ ନେକ୍ସଟ ପ୍ଲେୟାର ଆମ ଯାହା ବିଷୟରେ କହିବାକୁ ଯାଉଛୁ, ସେ କହିବାକୁ ଗଲେ ବହୁତ ଅଣ୍ଡର ରେଟେଡ୍। ତାଙ୍କ କ୍ୱାଲିଟି, ତାଙ୍କର ପ୍ରତିଭା ବହୁତ ଜଣମାନଙ୍କୁ ଦେଖାଯାଏନି, ବଟ୍ ସେଇ ଅଣ୍ଡର ରେଟେଡ୍ ହେଇକି ବି ସେ ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମର ହେଇଛନ୍ତି। Again from Sunrisers Hyderabad, Rahul Tripathi. Rahul Tripathi, 30 years of age. ବହୁତ ଜଣ ତାଙ୍କ ବିଷୟରେ ବେଶୀ ଜାଣିନାହାନ୍ତି। ମହାରାଷ୍ଟ୍ରରୁ ଆସନ୍ତି, ରାଞ୍ଚିରେ ଜନ୍ମ ନେଇଥିଲେ, ବଟ୍ ସେ କନସିଷ୍ଟେଣ୍ଟଲି ଏଭ୍ରି ଇୟର ରନ୍ସ କରି ଆସୁଛନ୍ତି। ରନ୍ସର କହିବାକୁ ଗଲେ ସେ ଗୋଟେ ବହୁତ ବଡ଼ ପାହାଡ଼। ସବୁ ବର୍ଷ କହିବାକୁ ଗଲେ ଯୋଉ ଫ୍ରାଞ୍ଚାଇଜି ପାଇଁ ଖେଳନ୍ତି, ଆଜ୍ ଏ ଟିମ୍ ମ୍ୟାନ୍ ସେ ସବୁବେଳେ ଖେଳି ଖେଳି ଆସିଛନ୍ତି। ଆଉ ତାଙ୍କର ଏଇ ବର୍ଷର ଯଦି ଆମେ କହିବାକୁ ଗଲେ କୋଉ ହିସାବରେ ପରଫର୍ମାନ୍ସ ରହିଛି, 413 runs, 413 run କରିଥିଲେ, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ସିଏ ମିସ୍ ଆଉଟ୍ କରିଥିଲେ Indian T20 squad against South Africa. Second match ଅଛି, ଆପଣ ଯଦି ଦେଖିବେ, କଟକରେ ହିଁ ଅଛି ସେକେଣ୍ଡ ମ୍ୟାଚ୍। ତ ସେଇଠି ଆମକୁ ରାହୁଲ ତ୍ରିପାଠୀ ଦେଖିବାକୁ ମିଳିପାରିଥାନ୍ତା, ବଟ୍ ଇଣ୍ଡିଆନ୍ ଟିମ୍ରେ ବହୁତ ଅଧିକ ଟ୍ୟାଲେଣ୍ଟ ଅଛି, ସେଥିପାଇଁ Rahul Tripathi is our second player. ଫିର୍ ଥର୍ଡ ପ୍ଲେୟର ଆପଣ ଭାବିବେ କାହା ନାଁ ସବୁଠୁ ବେଷ୍ଟ ହେଇପାରିବ, ବଟ୍ ଲେଟଲି ଯେ ଏଣ୍ଟର କରିଥିଲେ ଆଇପିଏଲ୍ରେ ଆଉ ଗୋଟେ ଏମିତି ପରଫର୍ମାନ୍ସ ଦେଇଥିଲେ ଯୋଉଟାକି କେହି ବି ତାଙ୍କଠୁ ଏକ୍ସପେକ୍ଟ କରିନଥିଲେ। ଯୋଉ ଟିମ୍ରେ ବିରାଟ କୋହଲି ଥିଲେ, ଯୋଉ ଟିମ୍ରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଥିଲେ, ଫାଫ ଡୁପ୍ଲେସି ଥିଲେ, ସେଇ ଟିମ୍ରେ ସିଏ ମୋଷ୍ଟ କନସିଷ୍ଟେଣ୍ଟ ଆଉ ମୋଷ୍ଟ ଏଣ୍ଟରଟେନିଂ ପରଫର୍ମର ଥିଲେ ରଜତ ପାତିଦାର। ସାଏ ଗୋଟେ ବହୁତ ବହୁତ ସାଏ ଲୋକ ସିଏ କହିବାକୁ ଗଲେ ମଧ୍ୟପ୍ରଦେଶରୁ ଆସନ୍ତି, 28 ବର୍ଷ ବୟସ ତାଙ୍କୁ। ସିଏ କହିବାକୁ ଗଲେ ସିସୋଦିଆ ଯିଏ ତାଙ୍କର ଫର୍ଷ୍ଟ ପ୍ଲେୟର ଥିଲେ, ତାଙ୍କ ରିପ୍ଲେସମେଣ୍ଟ ପ୍ଲେୟର ହିସାବରେ ଆସିଥିଲେ। 20 ଲକ୍ଷ ତାଙ୍କର କହିବାକୁ ଗଲେ ବେସ୍ ପ୍ରାଇସ୍ ଥିଲା, ଆଉ ସେ ସେଇ ପଇସାରେ ହିଁ ଆସିଥିଲେ ଆଉ ସିଏ ଗୋଟେ ଇନିଂସ ଖେଳିଥିଲେ once for the ages, once for the lifetime, 112 versus of 54 deliveries. ତ ସେଇ ଇନିଂସ ଯୋଉ ଥିଲା, କହିବାକୁ ଗଲେ ଅଲମୋଷ୍ଟ ତାଙ୍କୁ ନେଇଯାଇଥିଲା ଆଇପିଏଲ୍ ଫାଇନାଲକୁ, ବଟ୍ ଗୋଟେ ଷ୍ଟେପ୍ରେ ସେ ହାରିକି ଯାଇଥିଲେ ଏଗେନ୍ଷ୍ଟ ରାଜସ୍ଥାନ ରୟାଲ୍ସ। ବଟ୍ ସେଇ innings against Lucknow Super Giants was one to remember. ଆଉ ସେଇ ଇନିଂସ ହିଁ କହିବାକୁ ଗଲେ ଆରସିବିକୁ ନେଇକି ପଳେଇଥିଲା ପ୍ଲେ ଅଫ୍ସ ଟୁ ଖେଳିବା ପାଇଁ। ଏଲିମିନେଟର ସେ ଇନିଂସ ଆସିଥିଲା ଇଡେନ୍ ଗାର୍ଡେନ୍ସରେ। ବଟ୍ ଥର୍ଡ ପ୍ଲେୟାର ଯିଏ ତାଙ୍କୁ କହିବାକୁ ଗଲେ ବେଶୀ ଇଣ୍ଟ୍ରୋଡକ୍ସନ ମାନେ ଦରକାର ନାହିଁ ତାଙ୍କୁ, because he has been quite phenomenal with the bat. Mumbai Indians ପାଇଁ ଖେଳନ୍ତି ତିଲକ ବର୍ମା। ଏଇ 19 ଇୟର ଓଲ୍ଡ ପ୍ଲେୟାର ଆସନ୍ତି ହାଇଦ୍ରାବାଦରୁ, ଆଉ ସେ ଯୋଉ ହିସାବରେ ପରଫର୍ମ କରିଛନ୍ତି ଏଇ ବର୍ଷ ଗୋଟେ ଷ୍ଟାର ଷ୍ଟଡେଡ୍ ଟିମ୍ରେ, ଗୋଟେ ମୁମ୍ବାଇ ଇଣ୍ଡିଆନ୍ସ, ଗୋଟେ ଟିମ୍ ଯୋଉଟା ଡାଉନ୍ ଆଣ୍ଡ ଆଉଟ୍ 10th ପୋଜିସନରେ ଫିନିଶ କରିଥିଲା, ସେଇ ଟିମ୍ରେ ପରଫର୍ମାନ୍ସ କରିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ସେଇ ପ୍ଲେୟାର ତାଙ୍କୁ କହିବାକୁ ଗଲେ ଗୋଟେ ବହୁତ ବଡ଼ ଫାଇଣ୍ଡ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ତିଲକ ବର୍ମା ଯୋଉ ହିସାବରେ ରନ୍ସ କରିଛନ୍ତି, ଅଲମୋଷ୍ଟ 400 ରନ୍ କରିଥିଲେ ଏଇ ଆଇପିଏଲ୍ରେ, ଆଉ ସମସ୍ତଙ୍କୁ ଦେଖେଇଥିଲେ କି ଇଣ୍ଡିଆରେ କେତେ ବଡ଼ ଟ୍ୟାଲେଣ୍ଟ ଅଛି ଇନ୍ ଟର୍ମସ୍ ଅଫ୍ ବ୍ୟାଟିଂ। ଆଉ ଫିଫ୍ଥ ପ୍ଲେୟାର ଆମର, ସେ କହିବାକୁ ଗଲେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଚଏସ୍। ତାଙ୍କୁ ବି କହିବାକୁ ଗଲେ ଲେଟ୍ ଏଣ୍ଟ୍ରି ମିଳିଥିଲା, ଆଠଟା ମ୍ୟାଚ୍ ଖେଳିବାକୁ ମିଳିଥିଲା ତାଙ୍କୁ। ସିଏ ଖେଳୁଥିଲେ ଲକ୍ଷ୍ନୌ ସୁପର ଜାଇଣ୍ଟସ୍ ପାଇଁ। ସିଏ ଗୋଟେ ଏମିତି ଗୋଟେ ପରଫର୍ମର ଯିଏକି ୟୁପିରୁ ଆସନ୍ତି, ଆଉ ସିଏ ଲେଫ୍ଟ ଆର୍ମ ପେସ୍ ବୋଲିଂ ଯୋଉ ହିସାବରେ କଲେ, ଜହିର ଖାନର ସିଏ ବହୁତ ବହୁତ ଜହିର ଖାନ ଆମକୁ କହିବାକୁ ଗଲେ ୟାଦ ଦିଲେଇଲେ। ତାଙ୍କ ନାଁ ହେଲା ମହସିନ ଖାନ। ମହସିନ ଖାନ ଯିଏ ସେ 23 ବର୍ଷ ଗୋଟେ ଫାଷ୍ଟ ବୋଲର। ତାଙ୍କ ବଲ୍ ଯୋଉ ହିସାବରେ ରାଇଜ୍ କରୁଥିଲା, ଯୋଉ ହିସାବରେ ସେ ବୋଲିଂ ପରଫର୍ମାନ୍ସ କରିଥିଲେ ଏଗେନ୍ଷ୍ଟ ଡେଲି କ୍ୟାପିଟାଲ୍ସ, ଆପଣ ଯଦି ମନେ ରଖିଥିବେ, ୱାଙ୍ଖେଡେ ଷ୍ଟାଡିୟମରେ ମ୍ୟାଚ୍ ହେଇଥିଲା, ରିଷଭ ପନ୍ତକୁ ଆଉଟ୍ କରିଥିଲେ ଗୋଟେ ଇନସୁଇଂ ବଲ୍ ଉପରେ ପକେଇକି। ତାପରେ ସେ ତାଙ୍କର ମାନେ he has announced his arrival in grand fashion. ତ ଏଇ ଥିଲେ ଆମର ଟପ୍ 5 ଅନକ୍ୟାପ୍ଡ ଇଣ୍ଡିଆନ୍ସ। ବଟ୍ ତାପରେ ବି କହିବାକୁ ଗଲେ ବହୁତ ସାରା ଅନକ୍ୟାପ୍ଡ ପ୍ଲେୟର୍ସ ମାନେ ବି ପରଫର୍ମ କରିଛନ୍ତି। ଯଦି କହିବାକୁ ଗଲେ ସାଉଥ ଆଫ୍ରିକାର ଡିୱାଲ୍ଡ ବ୍ରେଭିସ୍, ୱାନ୍ ଟୁ ରିମେମ୍ବର। ତାଙ୍କର ଯୋଉ ହିସାବରେ ମାନେ ଯୋଗଦାନ ଅଛି ମୁମ୍ବାଇ ଇଣ୍ଡିଆନ୍ ସ୍କ୍ୱାଡରେ, କହିବାକୁ ଗଲେ he was also sensational. ତାପରେ ଆୟୁଷ ବଦୋନି ଥିଲେ, ଯାହାଙ୍କ ପରଫର୍ମାନ୍ସ ଟିକେ ତଳୁଆ ହେଇଗଲା as we proceeded further in the IPL. ତାପରେ କହିବାକୁ ଗଲେ ଅଭିଷେକ ଶର୍ମା ଆଉ ଗୋଟେ ବ୍ରିଲିଏଣ୍ଟ ପରଫର୍ମାନ୍ସ ଦେଇଥିଲେ। କେନ୍ ୱିଲିୟମସନଙ୍କ ସହିତ ଓପନିଂ ଆସିଥିଲେ। କେନ୍ ୱିଲିୟମସନଙ୍କ ଫର୍ମ ନଥିଲା, ବଟ୍ ତାଙ୍କର ଲେଫ୍ଟ ହ୍ୟାଣ୍ଡ ଏଲିଗେନ୍ସ ଯୋଉ ଥିଲା, କ୍ଲାସ୍ ଯୋଉ ଥିଲା, ସିଏ ବି କହିବାକୁ ଗଲେ ୟୁବରାଜ ସିଂଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ସେ ୟୁବରାଜ ସିଂଙ୍କ ପରିକା ବ୍ୟାଟିଂ କରନ୍ତି। ସନରାଇଜ ହାଇଦ୍ରାବାଦର ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେୟର ସେ ହେଇଯାଇଥିଲେ in the middle of the season, because ତାଙ୍କ ପ୍ରତି ଷ୍ଟିକ୍ କରିକି ରହିଥିଲା ହାଇଦ୍ରାବାଦ ଆଉ ସେ ଫାଇନାଲି ସେ ଡିଲିଭର କରିଥିଲେ। ତ ସେଥିପାଇଁ ସିଏ ଗୋଟେ ବହୁତ ଆଉଟଷ୍ଟାଣ୍ଡିଂ ପ୍ଲେୟର ଥିଲେ। ତାପରେ ଅର୍ଶଦୀପ ସିଂ, ଯିଏକି ବହୁତ, ଫିର ସେ ମୁଁ କହିବି କି ରାହୁଲ ତ୍ରିପାଠୀ ପରିକା ବହୁତ ଅଣ୍ଡର ରେଟେଡ୍ ପ୍ଲେୟର। ଲେଫ୍ଟ ବେଶୀ ୱିକେଟ୍ସ ନାହିଁ, ବଟ୍ ଯୋଉ କନସିଷ୍ଟେଣ୍ଟ ସେ ପରଫର୍ମାନ୍ସ ଦେଇଛନ୍ତି, because of that reason he has been selected in the South African T20 that will be facing South Africa. ତ ସେଥିପାଇଁ କହିବାକୁ ଗଲେ ତାଙ୍କର ବି ବହୁତ ଆମ ଇଏ ଚର୍ଚ୍ଚା ବେଶୀ କରୁନା, because ବେଶୀ ୱିକେଟ୍ସ ନାହିଁ, ବଟ୍ ସେ ଯେତିକି ବି ତାଙ୍କର ଆବିଲିଟି ଅଛି, ଯେତିକି ବି ତାଙ୍କର ବୋଲିଂ ସ୍କିଲ୍ସ ଅଛି, ସେ କହିବାକୁ ଗଲେ ପୁରା ଫୋରଫ୍ରଣ୍ଟକୁ ଆଣିଥିଲେ ଆଉ ସମସ୍ତଙ୍କୁ ସିଏ ବି ଗୋଟେ ଚକିତ କରିଦେଇଥିଲେ, because ସିଏ କହିବାକୁ ଗଲେ ବ୍ୟାକ୍ ଟୁ ବ୍ୟାକ୍ IPL ଖେଳୁଥିଲେ ଆଉ ତାଙ୍କର ପରଫର୍ମାନ୍ସ ବହୁତ ନିଡେଡ୍ ଥିଲା। ସେଥିପାଇଁ ଏଇ ସବୁ ପ୍ଲେୟର୍ସ ଥିଲେ ଆମର ଅନକ୍ୟାପ୍ଡ ପ୍ଲେୟର। ଆପଣଙ୍କର କ'ଣ, କୋଉ କୋଉ ପ୍ଲେୟର୍ସ ଅନକ୍ୟାପ୍ଡ, ଆପଣ କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଯଦି ଆପଣ ଆଗ୍ରି କରୁନାହାନ୍ତି କି ଏଇ top 5 players best uncapped Indian players. ତ ସେଥିପାଇଁ keep watching News 18 YouTube channel. ମୁଁ ଶୋଭନ ନାୟକ ସବୁବେଳେ ଆପଣଙ୍କ ପାଖରେ ଅଛି। ଆପଣ ମୋତେ ଟ୍ୱିଟରରେ ବି କଣ୍ଟାକ୍ଟ କରିପାରିବେ, ଆପଣ ମୋତେ ଇନଷ୍ଟାଗ୍ରାମରେ ବି କଣ୍ଟାକ୍ଟ କରିପାରିବେ। ଆଉ ମୁଁ ଫାଇନାଲି ଆପଣଙ୍କଠୁ ବିଦାୟ ନେବା ପାଇଁ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।